ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଥିଲା ରବିବାର। ସକାଳୁ ସକାଳୁ ଉଠିକି ମୁଁ ଯାଇଥିଲି ଫାଷ୍ଟ ଛାତ ଉପରକୁ। ବାହାରେ ଖରା ଅଲମୋଷ୍ଟ ଆରମ୍ଭ ହେଇଗଲାଣି, ଜୋରରେ ଖରା ହେଉଛି, କିନ୍ତୁ ଗରମ ତ ଟୋଟାଲି ଏପଟେ ହେଉନି। ସକାଳୁ ସକାଳୁ ବଢ଼ି ପକା ହେବ, ତ ତାର ପ୍ରିପାରେସନ୍ ପାଇଁ ମମି ଲାଗି ଯାଇଥିଲା। ଏଠି ବଢ଼ିରେ ଯାହା ଯାହା ସାମଗ୍ରୀ ପଡ଼ିବ ମମି ଆଣିଦେଇଥିଲା। ଆଉ ମମି ଏଠି ଦେଖନ୍ତୁ, ଚଉରା ମୂଳରେ ବହୁତ ବଢ଼ିଆ ସେ ପୂଜା ବି କରିଦେଇଛି। ଆଉ ତାପରେ ମୁଁ ଠାକୁର ଘରେ ବହୁତ ବଢ଼ିଆ ସେ ମମି ପୂଜା କରିଥିଲା, ତ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇଦେବି। ଆଉ ଆମ ଘରର ଠାକୁର ଘରଟା କେମିତି ହେଇଛି ତ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ମମି ବହୁତ ବଢ଼ିଆ ସେ ପୂଜା କରିଦେଇଛି। ଆଉ ମମିର ସବୁଠୁ ଭଲ ଗୁଣ ଯେ ବହୁତ ବଢ଼ିଆ ସେ ସବୁବେଳେ ସେ ପୂଜା କରେ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି, welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ଆଜି ହେଉଛି ରବିବାର। ସକାଳୁ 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 ମୁଁ ଏଠି ଫ୍ରେଶ୍ ହେଇକି ଛାତ ଉପରକୁ ଆସିଛି, କାହିଁକିନା ଆମର ଆଜି ପଡ଼ିବ ବଢ଼ି, ଲିଆ ବଢ଼ି। ଏଠି ମମି ସବୁ ଘାଣ୍ଟିକି ରଖିଦେଇଛି। ଆମେ ଏବେ ମମି, ମୁଁ, ସିଲି ସମସ୍ତେ ବଢ଼ି ପକାଉବୁ। ଖରା ତ ହେଇଗଲାଣି, ଆରମ୍ଭ ଷ୍ଟାର୍ଟ ହେଇଗଲାଣି, ଆଉ ବାହାରେ ଟିକେ ପବନ ହେଉଛି ବଢ଼ିଆ, ସେଥିପାଇଁ ତ ଚାଲନ୍ତୁ ଏବେ ବଢ଼ି ପକାଇବା। ତାପରେ ଦିନସାରା କ'ଣ ହେଉଛି ଆଜିର ବ୍ଲଗ୍ରେ ଦେଖେଇବି। ବହୁତ ବଢ଼ିଆ ଫୁଲ ଗଛ, କଢ଼ ବହୁତ ହେଇଛି।
ତ ଏବେ ମମି ମୁଁ ବଢ଼ି ପକା ଆରମ୍ଭ କରିଦେଇଥିଲୁ। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି, ସିଲି ଗାଧେଇ ନଥିଲା, ତ ସିଏ ଗାଧେଇକି ଆସିଲା ପରେ ମୋ ସିଲିର ମୋର ପକେଇବୁ। ଏବେ ମମିର ମୋର ଆରମ୍ଭ କରିଦେଇଛୁ। ତ ବହୁତ ସାରା ବଢ଼ି ପକେଇଥିଲୁ ଏବେ ମିଶିକି ଆମେ। ତାପରେ ଭାଇ ବାହାରୁ ଜଳଖିଆ ଆଣିଦେଇଥିଲା, ତ ଆମେ ଛାତ ଉପରେ ବଢ଼ି ପକାଉଥିଲୁ ବୋଲି ସିଲି ଛାତ ଉପରକୁ ଧରିକି ପଳେଇ ଆସିଥିଲା ଆମେ ଖାଉ ବୋଲି। ତ ଆସିଲା ଦିନଠୁ ମୋତେ ବାହାରର ଖାଇବା ଟିକେ ବି ଇଚ୍ଛା ହେଉନଥିଲା, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ବାହାରର ଜଳଖିଆ ଖାଇବା ପାଇଁ, ସେଥିପାଇଁ ମୁଁ କହିଥିଲି, ତ ଆଣିଦେଇଥିଲା। ଏଠି ସିଲି ମୁଁ ଜଳଖିଆ ଖାଇଥିଲୁ।
ସକାଳୁ ଜଳଖିଆରେ ଇଡଲି, ଗାରି, ଉପମା। ଛାତ ଉପରେ ବଢ଼ି ପକା ହେଉଛି, ସେଥିପାଇଁ ଏଇଠି ବସି ଖାଉଛୁ। ଯାତ୍ରା ଦେଖିବାକୁ କେମିତି ଯିବା? 25 28ରେ ସରିଯାଉଛି। ବଢ଼ି ପକେଇବା ସରିଗଲା, ଏତିକି ଏତିକି, ଆହୁରି ସେପଟେ ଶୁଖୁଛି। ମୁଁ ଏବେ ଯାଉଛି ତଳକୁ, କପଡ଼ା ସବୁ ଶୁଖା ପକଉନି, ସୋରିଷ ବାଟି ପକଉନି।
ମସଲା ବଟା ଟିକେ କାଲିକି ଅଛି।
ତ ଏବେ ହବ ମୁନିକା ଆଳୁ ତରକାରୀ। ମସଲା ବଟା ହେଇଯାଇଛି। ମୁନିକା ଆଳୁ ତରକାରୀ, ଆଉ ତା ସାଙ୍ଗରେ ହବ ତୋରଡ଼ା ଭଜା କି ଆଲୁଡ଼ି ଭଜା। ଗାଈ ପିଇବାକୁ ଦିଆହେଇଛି, ସେ ସେଇଠି ପିଉଛି। ଆର ସରିନି ବା ତାର, ସେ ସେଇଠି ପିଉଛି ଆହୁରି। ମୋର ବ୍ଲାଉଜ ସିଲେଇବାର ଅଛି, ଯାଇକି ଅସ୍ତ୍ର ଆଣିବାକୁ ସନ୍ଧ୍ୟାବେଳୁ। ଆଣିଲା ପରେ ଆମେ ସନ୍ଧ୍ୟାବେଳୁ ମୋର ବ୍ଲାଉଜ ଗୋଟେ ସିଲେଇବାର ଦୁଇଟା ଅଛି। ପିଆଜଟା ଏଇଠି ଭାତ ବସିଛି, ତା ସାଙ୍ଗରେ ଏଇଠି ମୁହଁରେ ଘଷିବା ପାଇଁ ବୋଲି ଏଇଟା ପକେଇ ଦେଇଥିଲି। ମୁହଁରେ ଏଇଟା ଘଷିଲେ ବଢ଼ିଆ। ସିଲି ବି ଏଇଠି ତାର ପକେଇଛି ଅଛି ଏଇଠି। ଟିକେ ସମୟ ପରେ ଏଇଟା ମୁହଁରେ ଘଷିବା। ସିଲି, ଆଜି ଲସି ବନେଇବା। ଆଇଲ, ଦହି ପ୍ୟାକେଟ୍ ଆଣ, ଦହି ଆଣ, ଲସି ବନେଇବା। ବଢ଼ିଆ ବିଟ୍ ଗୋଟେ। ସକାଳ ଅଛି, ଏତିକି ହେଇଛି। ବଢ଼ି ଗୋଟେ ଥର ଖରା ଜୋର ହେଉଛି ବୋଲି ଓଲଟେଇବାକୁ ପଡ଼ିବ। ତ ବଢ଼ି ପକା ହେଲାଣି ଜୋରରେ, ଯେହେତୁ ଏବେ ଖରା ହେଉଛି ସେଇଟାକୁ ନ ଓଲଟେଇଲେ ହେବନି, ସେଥିପାଇଁ ମମି ଯାଇଥିଲା ଓଲଟେଇବା ପାଇଁ। ମୁଁ ମୋର ସବୁ କପଡ଼ା ଧରି ପଳାଇଲି ଶୁଖେଇବା ପାଇଁ। ଖାଇଲା ଆଉ ଥରେ ଘରକୁ ପଳେଇ ଆଉଛି।
शाबाश बेटा।
ବଢ଼ିଆ ବଢ଼ିଆ ସିଲଉଛି। ଆପଣମାନଙ୍କୁ ଯଦି ବ୍ଲାଉଜ୍ ସିଲେଇବା, ଷ୍ଟିଚିଂ କରିବା ଦରକାର, ଏଇଠି ଆଣିପାରିବେ। ମୋର ତ ସବୁ ଶାଢ଼ୀ ଆପଣମାନେ ଦେଖିଥିବେ, ପ୍ରାୟ ସବୁ ଶାଢ଼ୀର ବ୍ଲାଉଜ୍ ସବୁ ସିଲେଇଛି। ଆପଣମାନେ ତାକୁ ଦେଇପାରିବେ ସିଲେଇବା ପାଇଁ। ମୋ ଦ୍ୱାରା ଯଦି ଆପଣ ଆଜ୍ଞା 100 ଟଙ୍କା କଟା ହବ। ସେ ତମକୁ 300 ଟଙ୍କା କହିବ, ତାହେଲେ ଆପଣମାନେ 100 ଟଙ୍କା କାଟିକିରି 200 ଟଙ୍କା ଦେବେ। ଗୋଟେ ଭାତ ବି ହେଇଗଲାଣି, ଆଉ କିଛି ସମୟ ପରେ ଗାଳିଦେବା। ମୁଁ ଆଉ ଟିକେ ସମୟ ପରେ ଲସି ବନେଇ। ତ ଲସିର ରେସିପି ତ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ ଲସିର ରେସିପି ଦେଖେଇ। ଯେହେତୁ ଯେମିତି ଖରା ହେଉଛି, ସେ ପାଗରେ ଲସି ବନେଇ ପିଇଲେ ତାର ମଜା ଅଲଗା। ଦହି ସବୁ ପକେଇଦେବା। ଏବେ ଏଇଠି ଦହି ପକେଇଦେଲି, ତାପରେ କିଛି ଆଇସ୍ କ୍ୟୁବ୍ ପକେଇବା ଥଣ୍ଡା ହେବା ପାଇଁ। ପରେ ଏଇଠି ଏବେ ଚିନି ପକେଇବା। ଏଇଠି କେତେ ଚାମଚ ଚିନି ପଡ଼ିଛି ମୁଁ କହିପାରିବିନି, ଗଣି। ତାପରେ ଆକୁ ଆମେ ଏବେ ଗ୍ରାଇଣ୍ଡର କରିଦେବା। ମୁଁ ଏଇଠି ନଡ଼ିଆ କୋରିଦେଲି, ଆଉ ତା ସାଙ୍ଗରେ ବର୍ନଭିଟା ଆମର ଏଇଠି ମିଳିଲାନି, ସେଥିପାଇଁ ଆମେ ବୁଷ୍ଟ ଆଣିଲୁ। ଗ୍ରାଇଣ୍ଡର କରିବା ଚାଲ ଆସ। ଗ୍ରାଇଣ୍ଡରଟା ଆମର ଉପରେ ଅଛି, ସେଠି ଆମେ ତଳକୁ ଅଛି। ବ୍ଲଗରେ ଖୁଣ୍ଟି ଏବେ ଗ୍ରାଇଣ୍ଡର କରିବା, ଡାଇରେକ୍ଟ ବାହାର କରିଦେବା। ଟିକେ ବହଳିଆ ହେଇଥାନ୍ତା ନୁହଁ। ତ ଏବେ ଆଉ ଗୋଟେ ଥର ପାଇଁ ଗ୍ରାଇଣ୍ଡର କରିବା। ହେଇଗଲା, ଗ୍ରାଇଣ୍ଡର କରିଦେଲି, ଏଟାକୁ ବାହାର କରିଦେବା। ଯେହେତୁ ବର୍ନଭିଟା ମିଳିଲାନି ଆଉ ମୁଁ ବୁଷ୍ଟ ଆଣିଲା ଥିଲି। ଚାଲନ୍ତୁ ଏବେ ଲସି ପକେଇବା। ତ ପ୍ରଥମେ ଆମେ ଟିକେ ବୁଷ୍ଟ ପକେଇବା। ଏଇଟା କେମିତି ଲାଗିବ? ଟିକେ ନଡ଼ିଆ କୋରା ବହୁତ ମାତ୍ରାରେ। ଆପଣ ବୁଷ୍ଟ ଜାଗାରେ ନଡ଼ିଆ କୋରା ପକେଇ ପାରିବେ, କାଜୁ। ବାବାଙ୍କୁ ନେଇ ସିଲି ଦେଇଦେଲା। ଏଇଟା ମମି, ମୁଁ, ଭାଇ, ସିଲି, ପିଉ। ଚାଲନ୍ତୁ ଯିବା।
ଟିକେ ଥଣ୍ଡା।
ଏତିକିରୁ ଆଉ ଦଉଛି।
ଛାଡ଼ା ଛାଡ଼ି କରନା।
ବାପରେ, ଏଇ ଟାଇମ୍ ହେଇଗଲା ଆମର ଇଆଡ଼େ ବର୍ଷା ପବନ ଆଉଛି, ଏତେ ଜୋରେ ପବନ ହଉଛି। ଦେଖ ପବନ। ମେଘ ପବନ ପୁରା ପଳେଇ ଆସିଛି। ଆଉ ମୋ ଶାଶୁଘର ଗାଁ ସେପଟେ ଟିକେ ବି ପବନ ହଉନି, ବର୍ଷା ହଉନି, କିଛି ହଉନି, ଏତେ ଜୋରେ ଗରମ। ଏପଟେ ତ ଟୋଟାଲି ଗରମ ଜଣାପଡ଼ୁନି। ମନି ପ୍ଲାଣ୍ଟ। ସକାଳୁ ଆମେ ବଢ଼ି ପକେଇଥିଲୁ ଯେ ଆମର ବଢ଼ି ଅଧା ପୁରା ଶୁଖି ଯାଇଛି। ଓଲଟେଇ ଦେଇଥିଲା ମମି ଆସିକି ନା, ସେଥିପାଇଁ ଶୁଖି ଯାଇଛି ପୁରା। ଆମକୁ ଆଉ ଗଛ ସବୁରେ ପାଣି ପକେଇବାକୁ ଟୋଟାଲି ପଡ଼ୁନି, ଯେହେତୁ ବର୍ଷା ହେଉଛି ଏପଟେ, ଡେଲି ଏପଟେ ବର୍ଷା ହେଉଛି। ଆମ ପାଣି ଦେଖନ୍ତୁ, ଗଛ ସବୁ ଦେଖିଲେ ତ ଆପଣମାନେ ଜାଣିପାରୁଥିବେ କେତେ ଜୋରେ ପବନ ହେଉଛି, ବର୍ଷା ଆସିଲାଣି। ଗଛଟାରେ ପଡ଼ି। ସନ୍ଧ୍ୟାବେଳୁ ଟିକେ ମାର୍କେଟ ଯିବାର ଥିଲା, ଏତେ ଜୋରେ ମେଘ ଆସିଲାଣି, ପବନ, ବର୍ଷା ହେଲେ ତ ଯାଇପାରିବୁନୁ। ଟିକେ ମାର୍କେଟ ଯାଇକି କ'ଣ କ'ଣ ସବୁ ବ୍ଲାଉଜ୍ ସିଲେଇବା ପାଇଁ ଅସ୍ତ୍ର ଫସ୍ତ୍ର ଧରିକି ଆସିବୁ ଭାବୁଥିଲୁ, କିନ୍ତୁ ଏତେ ଜୋରେ ମେଘ ଆସିଲାଣି, କ'ଣ ହେଉଛି ଦେଖାଯାଉ। ଯାହା ହଉ ବର୍ଷା ଖରା ଦିନରେ ଏମିତି ଟିକେ ଏପଟେ ହେଲେ ମୋତେ, ଆମର ଏପଟେ ତ ଡେଲି, ସେପଟେ ଟୋଟାଲ୍ ନାହିଁ। ସେଇଠି ପାରା ସବୁ ଅଛନ୍ତି। ସେଇଠି ଗୋଟେ ଗଛଟି ଅଛି, ପିଙ୍କ କଲର୍ର ଫୁଲ ଫୁଟୁଛି। ସେଇଟା କି ଗଛ ମୁଁ ଜାଣିନି, ମାତ୍ର ବହୁତ ସାରା ଫୁଲ ଫୁଟୁଛି।
ଆଉ କେତେ କାଉ ପଥର ପଡୁଛି ଦେଖ, କେତେ କାଉ ପଥର ପଡୁଛି। ବର୍ଷା ହଉଛି, ଏଠି କାଉ ପଥର ପଡୁଛି, ସେପଟେ ଟିକେ ହେଲେ ବର୍ଷା ନାହିଁ। ଏଇଠି ଗୋଟେ ପଡିଲା, ଏଇଠି ଗୋଟେ ପଡିଲା, ଏଇଠି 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 କାଉ ପଥର। ଦେଖ ଦେଖ ଦେଖ, ହେ ସିଲି କାଉ ପଥର ପଡ଼ିଲେ ଖାଇବ ବୋଲି, ଖାଇବ ବୋଲି ସଫା କରୁଛି ଏଇଠି। ଆଉ ମୁଁ ଦୁଇଟା ଗୋଟେଇଥିଲି, ମମି କହିଲା ସ୍ୱର୍ଗର ଫଳ ବୋଲି, ମମି ଖାଇଦେଲା, ମୁଁ ଖାଇନି। ସେଥିପାଇଁ ମୁଁ ଆଇଛି, ଯଦି ପଡ଼ିଗଲେ ଖାଇବା। ଆଉ ଚାଲୁ। ଆଉ ଏବେ ତେଲ ଭରି ଭରିକି ପକା ହେଇକି ବ୍ରେଡ୍ ଭଜା ହେଉଛି। ସିଲି ଏଇଠି ବ୍ରେଡ୍ ଭାଜୁଛି। ସନ୍ଧ୍ୟାବେଳୁ ବର୍ଷା ପାଗରେ ବ୍ରେଡ୍ ଖାଉ ବୋଲି।
ସନ୍ଧ୍ୟାବେଳେ ଏଇଠି ସିଲି ସାନବିକୁ ଭିଡ଼ିଓ କଲ୍ କରିଥିଲା, ତ ତା ସହିତ ଆମେ କଥା ହେଉଥିଲୁ। ତାର ବହୁତ ରାଗ। ମମି କହିଲା କି ଗୋରି ଆଣ୍ଟି ଆସିଛି, ତୁ ବି ଗାଁକୁ ଆସେ। ତ ସିଏ ସେତେବେଳେ କହୁଛି, ଗୋରି ଆଣ୍ଟିର ସିନା ପାଠ ସାଠ କିଛି ନାହିଁ, ମୋର କ'ଣ କିଛି ପାଠ ସାଠ ନାହିଁ ଯେ ମୁଁ ଆଈ ଘର ଗାଁକୁ ବୁଲିବାକୁ ଯିବି? ତାକୁ କହିଦେଇଥିଲି ବେଶୀ ପଣ୍ଡିତ, ତ ସେଥିପାଇଁ ଗାଁକୁ ଆସିନି କହୁଛୁ ବୋଲି, ସେଥିପାଇଁ ସେ ରାଗି ଯାଇଛି। ସେଥିପାଇଁ ମୁଁ ଏଠି ତାକୁ ଚିଡ଼ଉଥିଲି, ତ ସିଏ ରାଗିକି କେମିତି ଅନଉଛି ଦେଖନ୍ତୁ।
ତ ମୁଁ ଏବେ ରେଡ଼ି ହେଇଗଲି। ଏବେ ଯିବୁ ଆମେ ବ୍ଲାଉଜ୍ର ଅସ୍ତ୍ର ସବୁ ଆଣୁ, ଫଲ୍ସ ନୂଆ ସବୁ, ସାବିତ୍ରୀ ପାଇଁ ଶାଢ଼ୀ ସିଲା ହେବ, ବ୍ଲାଉଜ୍ ସବୁ। ତ ଏବେ ସିଲି ମୁଁ ରେଡ଼ି ହେଇଯାଇଛୁ, ସିଲି ବି ରେଡ଼ି ହେଇଗଲାଣି। ଆଉ ମୋର ଏ ବ୍ଲାଉଜ୍ଟା ପାଇଁ ଅସ୍ତ୍ର ଆଣି, ଆଉ କ'ଣ, ଚାଲନ୍ତୁ ମାର୍କେଟ ଟିକେ ଯିବା ଆଉ କ'ଣ ଦେଖିବା। ଏବେ ବର୍ଷା ପାଇଁ ପୁରା କରେଣ୍ଟ ପଳେଇଛି 4ଟାରୁ। ଆମେ ଏବେ ଯାଇ ପୁରା ରେଡ଼ି।
ତାହେଲେ ତାଙ୍କେ ରଖିଛନ୍ତି ସେମିତି ଅଧା ଅଧା କାଟି
ନା,
ସିଲେଇଲେ ହେଲେ ହବ। ତାଙ୍କେ ଅନେଇ ହସୁଛେ। ହଁ
ହଁ, ଏଇଟା ହବ। ସେ କଲର୍ ଆଉ ସେ ପ୍ଲେଟଟା, ଛୁରୀଟା କିଣିବାକୁ ଯାଇନଥିଲୁ ଆମେ ସେଠି। କହୁଛୁ ତମେ ବଢ଼ିଆ ଭିଡ଼ିଓ କରୁଛ, ମୋ ତମ ଭିଡ଼ିଓରେ ଟିକେ କହିଦଉନ ବା ଆମ ଦୋକାନ ବିଷୟରେ। କହିବ କି ନା କହିଲା ଥିଲି ପୂଜା ଟେଲରିଂ ସପ୍ କିଣିବାକୁ ଆସନ୍ତୁ ସମସ୍ତେ, ମୁଁ କହିଦିଅ। ମୁଁ କହିଲି ତମ ମାହାଳିଆରେ ଦବ ନା ଯେତିକି ଜିନିଷ ନେବି ଏବେ? କହିଲୁ ମାହାଳିଆରେ। ମୁଁ କହିଲି ହେଲେ କହିବି। ଏଠି ଭାତ ଡାଲି ରୋଷେଇ ବସିଗଲାଣି। ମମି ଭାତ ଡାଲି କରିସାରିଲା ପରେ
ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ବର୍ଷା ପାଗରେ ଭାଇ କହିଲା ଘରେ ଚିକେନ୍ ପକୋଡ଼ା ବନେଇବା ପାଇଁ। ତ ଭାଇ ଏଠି ଚିକେନ୍ ଆଣି ସାରିଥିଲା। ତ ଏଠି ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ରେଡ଼ି କରିଦେଇଥିଲି ଗ୍ରାଇଣ୍ଡର କରିବା ପାଇଁ ବୋଲି। ସେତିକି ବେଳେ ମୋ ସହିତ ଗୋଟେ ପ୍ରାଙ୍କ ହେଇଗଲା।
ମୁଁ ଏବେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ଗ୍ରାଇଣ୍ଡର କରିଗଲା ବେଳକୁ କରେଣ୍ଟ ନାହିଁ, 4ଟାରୁ ପଳେଇଛି। ଏତେ ଜୋରେ ବର୍ଷା ପବନ ଯୋଗୁଁ ଗ୍ରାଇଣ୍ଡର ଆଉ ହେଇପାରିବ ନାହିଁ। ଚିକେନକୁ ଭଲ ଭାବରେ ଧୋଇ ସାରିଲି। ଏଥିରେ ଆମେ ଏବେ ମ୍ୟାରିନେଟ୍ କରି ରଖିଦେବା ଏବେ ଆକୁ ଚିକେନକୁ। ତ ପ୍ରଥମେ ଚାଲନ୍ତୁ ଆକୁ ଗୋଳା ଗୋଳି କରିଦେବା। ତ ପ୍ରଥମେ ଆମେ କ'ଣ କର୍ଣ୍ଣଫ୍ଲୋର୍ ପକାଇଦେବା, ବେସନ। ତ ମୁଁ ଏଥିରେ ଏତିକ ହିଁ ବେସନ ପକାଉଛି, ବହୁତ ଅଧିକ ଛେଚିକି ରଖିଛି ଅଦା ରସୁଣ ପେଷ୍ଟ। ଯେହେତୁ କରେଣ୍ଟ ନାହିଁ, ବର୍ଷା ଜୋରେ ହେଉଛି, ସେଥିପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଛେଚା ମସଲାଟା ତ ଅଧିକ ଟେଷ୍ଟ। ସାରିଲିଣି। ତାପରେ ଟିକେ ଆମେ ଲଙ୍କା ପାଉଡ଼ର ପକାଇବା। ତ ସବୁବେଳେ ମୋର ଏ ଭୁଲଟା ହେଉଛି, ଏବେ ହେଲେ ଭୁଲ ହେଇଯାଇଛି, କାହିଁକିନା ମୁଁ ଏଠି ସବୁ ଜିନିଷ ପକେଇଦେଲିଣି, ଏପଟେ ମୁଁ ଭିଡ଼ିଓ ଅନ୍ କରିନି। ତ ଏଠି ରେଡ଼୍ ଚିଲି ପାଉଡ଼ର ପକାଇ ସାରିଛି, ଘରର ଲଙ୍କା ଗୁଣ୍ଡ ବି ପକାଇ ଦେଇଛି, ତା ସହିତ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି, ଆଉ ଫୁଡ଼୍ କଲର୍ ବି ପକାଇ ସାରିଛି। ସବୁବେଳେ ମୋର ଏମିତି ଭୁଲ ହେଉଛି। ତ ଲାଷ୍ଟରେ ଆମେ ପକାଇବା ରାଶି। ଯେହେତୁ ଘରେ ବନାଉଛେ, ଆମ ଘର ଷ୍ଟାଇଲରେ ବନେଇବା ନା, ତ ସେଥିପାଇଁ ଏଠି ଟିକେ ମୁଁ ରାଶି ପକାଇଦେଲି। ତାପରେ ତ ଆମେ ଅଣ୍ଡା ଗୋଟେ ପକାଇବା।
ସବୁ ଏଥିରେ ପକେଇଦେଲି। ଆକୁ ଆମେ ଏବେ ଚାଲନ୍ତୁ ଭଲରେ ଘାଣ୍ଟି ଗୋଳେଇକିରି ସମସ୍ତେ ଖାଇବା ଆସିବା ଟାଇମ୍ରେ ଛାଣିଲେ, ଟିକେ ସମୟ ଆକୁ ଛାଡ଼ିଦେଲା ପରେ ଆଉ ଟିକେ ଟେଷ୍ଟ ଅଧିକ ହେଇଯିବ। ତ ଚାଲନ୍ତୁ। ତ ବହୁତ ଦିନ ମୁଁ ଏବେ ଚିକେନ୍ ନ ଖାଇକିରି 6-7 ମାସ ହେଇଯିବ, ମୋର ମନେ ପଡ଼ୁନି କେବେ। ଯେତେବେଳେ ଆମର ଭାତ ଖିଆ ହେଇଥିଲା, ସେତେବେଳେ ଖାଇଥିଲି ଲାଷ୍ଟ, ଭାଇର ଭାତ ଖିଆ ବେଳକୁ।
ତମ ଗାଁରେ ତୁ ଖାଇନ?
ନା। ହଁ, ଆଉ ଗୋଟେ ଥର କେଜାଣି ଚିକେନ୍ ପକୋଡ଼ା ଲିପୁ ଆଣିଥିଲେ, ଖାଇଥିଲି ସେଇଟା। ନହେଲେ ଘରେ ତିଆରି ହେଇନି କି ଘରେ ବନେଇ ହେଲେ ଖାଇନି। ଏଇଟା ବହୁତ ଦିନ ପରେ ନିଜେ ତିଆରି କରି ଖାଉଛି। ଆଉ ଭାତ ଖିଆ ସମୟରେ ତ ଦେଶୀ କୁକୁଡ଼ା ହେଇଥିଲା। ଖାଇବା ସମୟରେ ଉପରେ ଏତେ ଜୋରେ ବର୍ଷା, ମୁଁ ଖାଇସାରିଥିଲି, ଭାଇ, ଅପା ଆଉ ମମି ଆଉ ସମସ୍ତେ ସେମାନେ ଖାଇଲା ବେଳକୁ ଜୋରେ ବର୍ଷା ହେଇଗଲା। ଆକୁ କିଛି ସମୟ ଛାଡ଼ିଦେବା, ତାପରେ ଛାଣିବା। ଘାଣ୍ଟି ଦେଲି, କିଛି ସମୟ ରେଷ୍ଟ କରିବା, ଛାଡ଼ିଦେବା।
ତ ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିବାର 5 ମିନିଟ୍ ହିଁ ହେଇଥିବ, ଭାଇ ଆସି କହିଲା ଜୋରେ ଭୋକ ହେଲାଣି, ଜଲ୍ଦି ଛାଣିଲେ ମୁଁ ଖାଇବି। ଯେହେତୁ ବର୍ଷା ହେଉଛି, ଦୋକାନ ବି ଜଲ୍ଦି ଗୋଟା ହେଇଗଲାଣି। ତ ଦୋକାନ ପକାଇ ସାରିଲା ପରେ ସିଏ ଆସିଲା ମିନ୍ସ ତାକୁ ଖାଇବାକୁ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ବେଶୀ ସମୟ ଚିକେନକୁ ମ୍ୟାରିନେଟ୍ ହେବାକୁ ଛାଡ଼ି ନଥିଲି, ଜଲ୍ଦି ହିଁ ଛାଣି ଦେଇଥିଲି। ଏଠି ପ୍ରଥମେ ମୁଁ ଗୋଟେ ଚିକେନକୁ ପକେଇକି ଛାଣି ସାରିଲା ପରେ ସିଲିକୁ ଏଠି ଟେଷ୍ଟ କରିବା ପାଇଁ ଦେଇଥିଲି, କାହିଁକିନା ମୁଁ ଯେହେତୁ ପ୍ରାୟ ସବୁ ଜିନିଷ ଅଲଣା କରିଦିଏ, ତ ଚିକେନଟା ଅଲଣା ହେଇଗଲେ ତ ଟେଷ୍ଟ ଲାଗିବନି। ତ ପ୍ରଥମେ ତାକୁ ଗୋଟେ ଛାଣିକି ଦେଇଥିଲି। ତାପରେ ସେ କହିଥିଲା ହଁ, ଟେଷ୍ଟ ଭଲ ଅଛି ଆଉ ଲୁଣ ବି ଠିକ୍ ହେଇଛି। ତ ତାପରେ ମୁଁ ସବୁ ଚିକେନ୍ ଏଠି ଛାଣି ଦେଇଥିଲି।
ଗୋଟେ ଛଣା ହେଇସାରିଲାଣି କିଛିଟା, ଭାଇ ଖାଇସାରିଲାଣି, ସିଲି, ମୁଁ, ବାବା ଖାଉ। ମମି ଯେହେତୁ ନନଭେଜ୍ ଖାଇବେନି, ତ ଏଇଠି ଛାଣି ଆଉ ଏଇଠି ରଖା ହେଇଛି, ଆଉ ଏଇଠି ଅଛି ଆଉ ସବୁ। ତ ଏବେ ଆମେ ଖାଇବୁ, ଚାଲନ୍ତୁ ଖାଇବା। ଦେଖନ୍ତୁ କେତେ ବଢ଼ିଆ ୟମି ହେଇଛି, ୟମି।
ତ ଭାଇ ଫାଷ୍ଟ ଖାଇସାରିଲା ପରେ ଏଠି ବାବା, ସିଲି, ମୁଁ, ମମି ଖାଇବା ପାଇଁ ବସିଥିଲୁ। ମମି ଯେହେତୁ ନନଭେଜ୍ ଖାଇବନି, ସେ ଅଲଗା। ସିଲି, ମୁଁ, ବାବା ମିଶିକି ଖାଇ ଦେଇଥିଲୁ। ସୋ ବାବାଙ୍କୁ ପ୍ରଥମେ ବାଢ଼ି ଦେଇଥିଲି ଖାଇବା ପାଇଁ। ତାପରେ ଆମେ ସିଲି, ମୁଁ ଦୁଇ ଜଣ ଯାକ ବସିକି ଡିନର୍ କମ୍ପ୍ଲିଟ୍ କରିଥିଲୁ।
କାଲି ରାତିରେ ଭିଡ଼ିଓ ଆଉ ଏଣ୍ଡ କରିବା ପାଇଁ ମନ ନଥିଲା, ଖାଇକିରି ପୁରା ଶୋଇପଡ଼ିଥିଲି, ଆଉ ଭିଡ଼ିଓ ବନେଇ ନଥିଲି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ, ରହୁଛି, ବାଏ।